ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିର କ'ଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ଦେଖିନେବା। ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ଆସୁଥିବା ବଲିଉଡରେ ଦୁଃଖ ଖବର, ପୁଣି ଥରେ ଗୋଟେ ବହୁତ ଦୁଃଖ ଘଟଣା ଘଟିଯାଇଛି। ପ୍ରକୃତରେ ଖବରଟି ହେଲା, ଗତ ରବିବାର ବଲିଉଡରେ ଜଣାଶୁଣା ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଦେଲେ। ସେ ମୁମ୍ବାଇରେ ହାଇଦ୍ରାବାଦର ନିଜ ବାସଭବନରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଲେ ଏବଂ ତାଙ୍କର ଚାକର ଏହିସବୁ ଘଟଣାର ପୋଲିସଙ୍କୁ ଜଣାଇଥିଲେ। ପ୍ରକୃତରେ ଏପର୍ଯ୍ୟନ୍ତ ଏହି ଦୁଃଖଦ ଘଟଣାରେ କୌଣସି ଖାସ ଖବର ସାମ୍ନାକୁ ଆସିନାହିଁ, କିନ୍ତୁ ଏହି ଆତ୍ମହତ୍ୟା ପଛର କାରଣ ଡିପ୍ରେସନ ବୋଲି କୁହାଯାଉଛି। 34 ବର୍ଷ ବୟସରେ ସୁଶାନ୍ତଙ୍କର ନିଧନର ଖବର ଆସିବା ପରେ ସିନେମା ଜଗତରେ ଶୋକର ଛାୟା ଖେଳିଗଲା। ତ ଫ୍ରେଣ୍ଡସ୍, ସୁଶାନ୍ତ ସିଂ ରାଜପୁତ ନିଜର ଯୋଗ୍ୟତା ଦମରେ ସଫଳତା ହାସଲ କରିଥିଲେ ଏବଂ ସେ ଜଣେ ଏମିତି ଆକ୍ଟର ଥିଲେ ଯେ କି ସେ ଆକ୍ଟିଂ ସହିତ ଡ୍ୟାନ୍ସରେ ବି ସଫଳତା ହାସଲ କରିଥିଲେ। ସେ 21 ଜାନୁଆରୀ 1986ରେ ପାଟନା, ବିହାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଆରମ୍ଭରୁ ହିଁ ଆକ୍ଟିଂ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ମାଆଙ୍କର ମୃତ୍ୟୁ ଖୁବ୍ ଶୀଘ୍ର ହୋଇଯାଇଥିଲା। ତାଙ୍କର ଏହି ଆକ୍ଟିଂ କରିବାର ଇଚ୍ଛାକୁ ଆହୁରି କଠିନ କରିଦେଇଥିଲା। ତାପରେ ବି ସିଏ ହାରି ନଥିଲେ ଏବଂ ନିଜର ଆକ୍ଟିଂରେ ଜୀବନ ଆରମ୍ଭ କଲେ। ସେଣ୍ଟ ସେଲ୍ ହାଇସ୍କୁଲ ପାଟନାରୁ ସିଫ୍ଟ କରିବା ପରେ ତାଙ୍କର ପୁରା ଫ୍ୟାମିଲି ତାଙ୍କର ଦିଲ୍ଲୀ ସିଫ୍ଟ ହୋଇଗଲେ। କୁଲାଚି ହଂସରାଜ ମଡେଲ ସ୍କୁଲରେ ସେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ ଏବଂ ପୁଣି ଡୋନି କଲେଜରେ ଇଞ୍ଜିନିୟରିଂ ସେ ତାଙ୍କର ମେକାନିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ଆଡ଼ମିସନ୍ କରିଥିଲେ ଏବଂ ଆକ୍ଟିଂର ଇଚ୍ଛା ସହିତ ତାଙ୍କର ପାଠପଢ଼ାରେ ମଧ୍ୟ ପୁରା ମନ ଲାଗୁଥିଲା ଏବଂ ସେ ଫିଜିକ୍ସ ସବଜେକ୍ଟରେ ନ୍ୟାସନାଲ ଅଲିମ୍ପିଆର ୱିନର ଥିଲେ। ପାଠପଢ଼ାରେ ତାଙ୍କର ମନ ଲାଗିବା ସହିତ ଡ୍ୟାନ୍ସରେ ସେ ମନ ଦେଇଥିଲେ, କିନ୍ତୁ ତାଙ୍କୁ ଡ୍ୟାନ୍ସ ଫିଲ୍ଡକୁ ଛାଡ଼ିବା ପାଇଁ ତାଙ୍କର ପରିବାରର ଲୋକେ ରାଜି ନଥିଲେ। କିନ୍ତୁ ତାପରେ ବି ତାଙ୍କର ପରିବାର ଲୋକଙ୍କ ବିରୋଧରେ ଯାଇ ସୁଶାନ୍ତ ସିଂ ଶ୍ୟାମର ଡ୍ୟାନ୍ସ କ୍ଲାସରେ ଯୋଗ ଦେଇଥିଲେ ଏବଂ ବହୁ ଶୀଘ୍ର ସେ ନିଜର ଡ୍ୟାନ୍ସ କାରଣରୁ ଫିଲ୍ମଫେୟାର୍ସ ଆୱାର୍ଡରେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ନଜରକୁ ଆସିଥିଲେ। ତା ସହିତ ସେ 2006ରେ କମନ ୱାର୍କସରେ ବି ପରଫର୍ମ କରିଥିଲେ। ସେ ଖୁବ୍ ଶୀଘ୍ର ବାଲାଜୀ ଟେଲିଫିଲ୍ମରେ କାଷ୍ଟିଂରେ ତାଙ୍କର ଟ୍ୟାଲେଣ୍ଟକୁ ନୋଟିସ୍ କଲେ, କିନ୍ତୁ ତାଙ୍କୁ କିସ୍ ଦେଶ ମେ ହେ ମେରା ଦିଲ ନାମରେ ଏକ ସିରିଏଲରେ ପ୍ରୀତି ଚୁଡ଼ିଦାର କି ଦାରରେ ଏକ ରୋଲ ମିଳିଥିଲା। କିନ୍ତୁ ଟେଲିଭିଜନରେ ତାଙ୍କୁ ସଫଳତା ମିଳିଥିଲା ପବିତ୍ର ରିସ୍ତା ନାମରେ ଏକ ସିରିଏଲ ମାଧ୍ୟମରେ। ସେଥିରେ ସେ ମାନବ ଦେଶ ମୁଖ୍ୟ ଭାବରେ ଆକ୍ଟିଂ କରିଥିଲେ, ଲୋକମାନଙ୍କର ସଫଳତା ହାସଲ କରିଥିଲେ। ତାପରେ ଡ୍ୟାନ୍ସର ଏକ ରିଆଲିଟି ଶୋ ଜାରା ନାଚ କେ ଦେଖା 2 ଆଉ ଝଲକ ଦିଖଲା ଯା 4ରେ ବି ପରଫର୍ମାନ୍ସ କରିଥିଲେ। ତାପରେ ଆରମ୍ଭ ହେଲା ତାଙ୍କର ସିନେମା ଜଗତରେ ପାଦ ରଖିଥିଲେ। ତାଙ୍କର ପ୍ରଥମ ସିନେମା 2013ରେ କାଇ ପୋଛେରେ ସେ ସିନେମା ଜଗତରେ ପାଦ ଥାପିଥିଲେ। ତାପରେ ସେ ଶୁଦ୍ଧ ଦେଶୀ romance, PK, MS Dhoni, the untold story, Raabta, Kedarnath ସୋନଛୋରିଆ ଏବଂ ଛି ଛୋର ଭଳି ଫିଲ୍ମରେ ସେ ଆକ୍ଟିଂ କରିଥିଲେ। ସୁଶାନ୍ତ ସିଂ ରାଜପୁତ ତାଙ୍କର 7 ବର୍ଷ ଏହି ପର୍ଯ୍ୟନ୍ତ ଥିଲେ, କାହିଁକି ନା ସେ କେବଳ 34 ବର୍ଷ ବୟସରେ ସିଏ ଆମ ସମସ୍ତଙ୍କୁ ଅଲବିଦା କରିଦେଲେ। ପ୍ରକୃତରେ ତାଙ୍କର ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ ରହିଛି, ପ୍ରକୃତ ଘଟଣାର କ'ଣ ସତ୍ୟାସତ୍ୟ ରହିଛି, ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କୁ ପହଞ୍ଚାଇବି। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମେ ସମସ୍ତେ କହିପାରିବା କି ଆମେ ଜଣେ ଶାନଦାର ଅଭିନେତାଙ୍କୁ ବହୁତ ଜଲ୍ଦି ହରାଇଦେଲେ। ଭଗବାନଙ୍କ ପାଖରେ ଆମ ସମସ୍ତଙ୍କର ଏତିକି ପ୍ରାର୍ଥନା କି ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖିବା ପାଇଁ ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।